ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବ ରାଇତା ରେସିପି। ଆପଣମାନେ ତ ବହୁତ ପ୍ରକାର ରାଇତା ବନେଇକି ଖାଇଥିବେ, କିନ୍ତୁ କେବେ ଆମ୍ବ ରାଇତା ବନେଇକି ଖାଇଛନ୍ତି? ନାଇଁ ନା? କିନ୍ତୁ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରିକି ପିଲାମାନଙ୍କୁ ତ ବେଶୀ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଚଟପଟା ଆମ୍ବ ରାଇତା ରେସିପି। ଏ ରେସିପିଟି ୟୁନିକ୍ ଆଉ ବହୁତ ଟେଷ୍ଟି। ଆକୁ ଆପଣମାନେ କମ୍ ସମୟରେ ସିମ୍ପଲ୍ ଭାବରେ ସମସ୍ତେ ଘରେ ବନେଇକି ଖାଇପାରିବେ। ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଆମ୍ବ ରାଇତା ବନେଇବା ପାଇଁ ଏଇଠି 200 ଗ୍ରାମ ଆମ୍ବକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଏଇଠି ମୁଁ ଛୋଟ ଛୋଟ ଆମ୍ବ ନେଇକି ବନାଉଛି, କାହିଁକିନା ମୋତେ ଛୋଟ ଛୋଟ ମିଳିଲା। ଆପଣଙ୍କୁ ଯଦି ବଡ଼ ସାଇଜ୍ ବାଲା ମିଳିବ, ଆପଣ ବଡ଼ ସାଇଜ୍ ଦେଖିକି ନେଇକି ବନେଇ ପାରିବେ। ଆମ୍ବ ପୁରା କଷି କଷି ଦେଖିକି ନେଇକି ବନେଇବେନି, ଟିକେ ପାକଳିଆ ଟାଇପ୍ର ଆଞ୍ଚୁ ହେଇଯାଇଥିବ, ସେଇ ଟାଇପ୍ର ଦେଖିକି ନେଇକି ବନେଇବେ, ତାହେଲେ ଆମ୍ବ ରାଇତା ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଏସବୁକୁ ଚାଞ୍ଚି ନେବା। ପ୍ରଥମେ ଆମ୍ବର ଡେମ୍ଫକୁ ଚାକୁରେ କାଟିକି ବାହାର କରିଦେବା, ତାପରେ ତାକୁ ଚାଞ୍ଚି ନେବା। ଦେଖନ୍ତୁ, ଆମ୍ବର ଡେମ୍ଫକୁ କାଟିକି ବାହାର କରିଦେଇଛି, ତାପରେ ୟାକୁ ଚାଞ୍ଚି ନେଉଛି। ଆମ୍ବକୁ ଚାଞ୍ଚିବା ପୂର୍ବରୁ ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇବେ, ପୋଛିବେ, ଚାଞ୍ଚି ନେବେ, ତାହେଲେ ଆମ୍ବ ଚାଞ୍ଚିଲା ସମୟରେ ହାତରୁ ବାରମ୍ବାର ଖସିବନି। ଆମ୍ବକୁ ପୁରା କଷି ଦେଖିକି ନେଇକି ବନେଇବେନି, ଟିକେ ପାକଳିଆ ହେଇଯାଇଥିବ, ଆଞ୍ଚୁ ହେଇଯାଇଥିବ, ସେଇ ଟାଇପ୍ର ଯଦି ନେଇକି ବନେଇବେ, ଆମ୍ବ ରାଇତା ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ୍ବକୁ ପୁରା ଭଲ ଭାବରେ ଚାଞ୍ଚି ନେଇଛି, ଏଥିରେ ବିଲକୁଲ ଚୋପା ଲାଗିନି। ଆଉ ଯେତିକି ଅଛି ଏଇ ପ୍ରୋସେସରେ ଚାଞ୍ଚି ନେଉଛି। ପ୍ରଥମେ ଆମ୍ବର ଡେମ୍ଫକୁ କାଟିକି ବାହାର କରିନେବା, ତାପରେ ଆମ୍ବକୁ ଚାଞ୍ଚି ନେବା। ଯଦି ଆମ୍ବର ଡେମ୍ଫକୁ ପ୍ରଥମେ କାଟିକି ନ ବାହାର କରିକି ଡାଇରେକ୍ଟ ତାକୁ ଚାଞ୍ଚି ନେବା, ତାହେଲେ ଆମ୍ବ ରାଇତା କଷାଳିଆ ଲାଗିବ। ସେଥିପାଇଁ ପ୍ରଥମେ ଆମ୍ବର ଡେମ୍ଫକୁ କାଟିକି ବାହାର କରିନେବେ, ତାପରେ ତାକୁ ଚାଞ୍ଚି ନେବେ। ଏଇ ପ୍ରୋସେସରେ ସବୁ ଆମ୍ବକୁ ଚାଞ୍ଚି ନେଉଛି। ଦେଖନ୍ତୁ, ସବୁ ଆମ୍ବର ଚୋପାକୁ ଚାଞ୍ଚିକି ପୁରା ଭଲ ଭାବରେ ବାହାର କରିଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଆକୁ ସାଇଡ଼ରେ ରଖିକି ସବୁ ଆମ୍ବର ରସକୁ କାଟିକି ବାହାର କରିନେବା। ଆମ୍ବ ଟିକେ ଆଞ୍ଚୁ ହେଇଯାଇଛି, ସେଥିପାଇଁ ପ୍ରଥମେ ସାଇଡ଼ ସାଇଡ଼ରୁ କାଟିକି ବାହାର କରିନେବା। ଆମ୍ବକୁ ତ ବହୁତ ପ୍ରକାର ବନେଇକି ଖାଇଥାନ୍ତି, ଖଟା କରିକି, ଚଟଣି କରିକି, ଆଚାର କରିକି, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ।
ଦେଖନ୍ତୁ, ଆମ୍ବରୁ ରସ କାଟିକି ବାହାର କରିଦେଇଛି, ଆମ୍ବ ଆଉ ରସ ଅଲଗା ଅଲଗା କରିଦେଇଛି। ଆଉ ଯେତିକି ଅଛି ଏଇ ପ୍ରୋସେସରେ ସବୁ ଆମ୍ବର ରସକୁ କାଟିକି ବାହାର କରିନେଉଛି।
ଦେଖନ୍ତୁ, ଚାରିଟା ଯାକ ଆମ୍ବରୁ ରସ କାଟିକି ବାହାର କରିଦେଇଛି, କେତେ ଭଲ ଭାବରେ ଟାକୁଆ ଅଲଗା ଆଉ ରସ ଅଲଗା କରିଦେଇଛି। କୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଆମ୍ବର ରସକୁ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଆମ୍ବର ସାଇଡ଼କୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଆକୁ ଯଦି ଡାଇରେକ୍ଟ ଗ୍ରାଇଣ୍ଡ କରିବା, ଏଇଟା ଟିକେ ଗୋଟା ଗୋଟା ରହିପାରେ, ସେଥିପାଇଁ ଆକୁ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଆମ୍ବକୁ ଛୋଟ ଛୋଟ କରିକି କାଟି ନେଇଛି। ଯଦି ବଡ଼ ସାଇଜରେ କାଟିକି ଆକୁ ଗ୍ରାଇଣ୍ଡ କରିବା, ଗୋଟା ଗୋଟା ରହିଯିବ। ଚାଲନ୍ତୁ ସବୁ ଆମ୍ବକୁ ଏଇ ପ୍ରୋସେସରେ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ସବୁ ଆମ୍ବକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଆମ୍ବକୁ ଗ୍ରାଇଣ୍ଡ କରିବା ପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ବ୍ଲେଣ୍ଡର ଜାର୍କୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଏବେ ଚାଲନ୍ତୁ ସବୁ ଆମ୍ବକୁ ଏଇଥିରେ ପକାଇ ନେବା। ଏଇଠି ଦେଖନ୍ତୁ, ପାଣିବାଲା ନଡ଼ିଆ, ଏକଦମ ଫ୍ରେଶ୍ ବାଲା ଫାଳେ ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ନେଇଛି। ନଡ଼ିଆର ବ୍ଲାକ୍ ପାର୍ଟଟାକୁ ପଛପଟୁ ଚାଞ୍ଚିକି ବାହାର କରିଦେଇଛି, ହ୍ୱାଇଟ୍ ପାର୍ଟଟାକୁ ଛୋଟ ଛୋଟ କରିକି କାଟି ନେଇଛି। ବ୍ଲାକ୍ ପାର୍ଟକୁ ନ ବାହାର କରିକି ଆକୁ ଯଦି ଡାଇରେକ୍ଟ ଗ୍ରାଇଣ୍ଡ କରିବା, ରାଇତା ଟିକେ କଳାଳିଆ ଦେଖାଯିବ। ଏବେ ଚାଲନ୍ତୁ ଏସବୁକୁ ଗ୍ରାଇଣ୍ଡରରେ ପକାଇ ନେବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଖଣ୍ଡ ଅଦାକୁ କାଟିକି ଛୋଟ ଛୋଟ କରିକି ପକାଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ କରିକି ପକାଇ ନେଉଛି। ଦେଖନ୍ତୁ, ସବୁ ଜିନିଷକୁ ଆମେ ଏବେ ଗ୍ରାଇଣ୍ଡରରେ ପକାଇ ନେଲେ। ତାପରେ ଏଇଥିରେ ଅଧେ ଗ୍ଲାସ୍ ପାଣି ପକାଇକି ଗ୍ରାଇଣ୍ଡ କରିନେବା।
ବେଶୀ ପାଣି ପକାଇକି ଆକୁ ଗ୍ରାଇଣ୍ଡ କରିବେନି। ବେଶୀ ପାଣି ପକାଇକି ଗ୍ରାଇଣ୍ଡ କଲେ ଗୋଟା ଗୋଟା ରହିଯିବ। ତାପରେ କଭର ଦେଇକି ଆକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଯଦି ଦରଦରା କରିକି ଗ୍ରାଇଣ୍ଡ କରିବା, ରାଇତା ଟେଷ୍ଟ ଲାଗିବନି। ଦେଖନ୍ତୁ, ଏସବୁକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି, କେତେ ବଢ଼ିଆ ଦେଖାଯାଉଛି। ସ୍ପୁନରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି, ପୁରା ଚିକଣ ଭାବରେ। ଯଦି ଏମିତି ଚିକଣ ଭାବରେ ଗ୍ରାଇଣ୍ଡ କରିକି ରାଇତା ବନେଇବା, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଏସବୁକୁ ଗୋଟେ ବାଉଲକୁ ବାହାର କରିନେବା। ଏଇଠି ଦେଖନ୍ତୁ, ବ୍ଲେଣ୍ଡର ଜାର୍ରେ କିଛି ଆମ୍ବ ରସ ଲାଗିଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ପକାଇ ନେବା। ପୁଣି ଆଉ ଗୋଟେ ଗ୍ଲାସ୍ ପାଣି ପକାଇ ନେବା। ଏବେ ଅଧ ଗ୍ଲାସ୍ ପକାଇବା, ପରେ ଦରକାର ହେଲେ ଆଉ ଅଧ ଗ୍ଲାସ୍ ପକାଇ ନେବା। ତାପରେ ବ୍ଲେଣ୍ଡର ଜାର୍ରେ ଚାରିପଟେ ଲାଗିଛି, ସ୍ପୁନରେ ଚାରିପଟକୁ ଭଲ ଭାବରେ ବାହାର କରିଦେବା। ତାପରେ ବାଉଲକୁ ସବୁ ପାଣିକୁ ଢାଳି ନେବା। ତାପରେ ଏସବୁକୁ ଗୋଟେ ବଡ଼ ଚାମଚରେ ଭଲ ଭାବରେ ମିଶାଇ ନେବା। ତାପରେ ଏଇଟା ବହଳା ଅଛି କି ପତଳା ଅଛି ଚେକ୍ କରିନେବା। ପୁଣି ଦରକାର ହେଲେ ପାଣି ପକାଇ ନେବା। ଦେଖନ୍ତୁ, ବ୍ୟାଟର ଏବେ ଟିକେ ବହଳିଆ ଅଛି, ଏଇଟା ଟିକେ ପତଳିଆ ହେବା ଦରକାର। ସେଥିପାଇଁ ଆଉ ଯେଉଁ ଅଧେ ଗ୍ଲାସ୍ ପାଣି ରଖିଛେ, ଏଇଥିରେ ପକାଇ ନେବା। ପୁଣି ଗୋଟେ ବଡ଼ ଚାମଚରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ମିଶାଇ ଦେଇଛି। ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ରାଇତା ପାଇଁ ବ୍ୟାଟର ଆମର ଏବେ ରେଡ଼ି ହେଇଗଲା। ତାପରେ ବ୍ଲାକ୍ ଲୁଣ ଗୋଟେ ଚାମଚ ପକାଇ ନେଉଛି। ବ୍ଲାକ୍ ଲୁଣ ରାଇତାରେ ପକାଇଲେ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏବେ ଚାଲନ୍ତୁ ଏଥିରେ ତଡ଼କା ଲଗାଇବା ପାଇଁ ରେଡ଼ି କରିଦେବା। ତଡ଼କା ଲଗାଇବା ପାଇଁ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଉଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ବ୍ଲାକ୍ ସୋରିଷ ଗୋଟେ ଚାମଚ ପକାଇ ନେଉଛି, ଜିରା ଗୋଟେ ଚାମଚ ପକାଇ ନେଉଛି। ତାପରେ 3ଟି ଶୁଖିଲା ଲଙ୍କାକୁ ମଝିରୁ ଭାଙ୍ଗିକି ପକାଇ ନେଉଛି। ତାପରେ 4-5 କୋଳ ରସୁଣକୁ ଚୋପା ଛଡ଼େଇକି ଦରଦରା କରିକି କୁଟିକି ତାକୁ ପକାଇ ନେଉଛି। ତାପରେ ଏସବୁକୁ ଟିକେ ଏମିତି ଫ୍ରାଏ କରିନେବା, ଯେମିତି ରସୁଣର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, ରସୁଣର କଞ୍ଚା ଫ୍ଲେଭର ପଳାଇଲାଣି। ଭଲ ବାସ୍ନା ଆସିବା ପାଇଁ କଡ଼ି ପତା 2 ପାଖୁଡ଼ା ପକାଇ ନେଉଛି। ତାପରେ ଏସବୁକୁ ଟିକେ ଏମିତି ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଏଇଟା ପୋଡ଼ିଯିବ। ଦେଖନ୍ତୁ, ଏସବୁକୁ ଟିକେ ଫ୍ରାଏ କରିନେଇଛି। ଗ୍ୟାସ୍କୁ ବନ୍ଦ କରିକି ଚାଲନ୍ତୁ ଗରମ ଗରମ ଆମ୍ବ ବ୍ୟାଟରରେ ଏସବୁକୁ ତଡ଼କା ଲଗେଇଦେବା। ଦେଖନ୍ତୁ, ଖଟା ଖଟା ଚଟପଟା ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ ରାଇ ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଦେଖନ୍ତୁ, କେତେ କମ୍ ସମୟରେ ମ୍ୟାଙ୍ଗୋ ରାଇତା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗରମ ଗରମ ରାଇସ୍ରେ ସର୍ଭ କରିନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ରାଇସ୍ରେ ଆମେ ଏବେ ସର୍ଭ କରିକି ଦେଖିନେଲେ। ଏବେ ଚାଲନ୍ତୁ ଗିନାରେ ସର୍ଭ କରିକି ଦେଖିନେବା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଇଟା ସର୍ଭ କଲା ପରେ କେତେ ବଢ଼ିଆ ଦେଖାଯାଉଛି। କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଏ ରେସିପିଟି ୟୁନିକ୍ ଆଉ ବହୁତ ଟେଷ୍ଟି ବି। ଆକୁ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ରେସିପିଟି ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।